ଟିକେ ଧୀରେ ଧୀରେ ଆସିବ।
ଧୀରେ ଧୀରେ।
ମା, କ'ଣ ହେଲା କାନରେ? କିଏ ପଶିଛି?
କଣଟା ପଶିଛି ମତେ ଲାଗୁଛି।
ଘର ଆମର ପାଣିରେ ଭାସି ଗଲାଣି ଆଉ ଏ ବାବୁ ଏପଟେ ଆମର ଶୋଇଛି। ନମସ୍କାର, ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆଉ ଆଜି ହେଉଛି ନୂଆଖାଇ, ଆଉ ଆପଣମାନଙ୍କୁ ସମସ୍ତଙ୍କୁ ନୂଆଖାଇ ଜୁହାର। ଆଉ ନୂଆଖାଇ ପାଇଁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ଆଉ ବହୁତ ଭଲ ଭାବରେ ନୂଆଖାଇ ପାଳନ କରନ୍ତୁ। ମୁଁ ବହୁତ ଭଲରେ ଅଛି ଆଉ ମୁଁ ଆଶା କରୁଛି ଆପଣମାନେ ବି ନିଶ୍ଚିନ୍ତ ଭଲରେ ଥିବେ। ଆଉ ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ଠାକୁର ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ ଆଜି ଯେହେତୁ ନୂଆଖାଇ, ଆଉ ନୂଆଖାଇରେ କିଛି ନୂଆ ଜିନିଷ, ଆଉ ମୁଁ ଆପଣମାନଙ୍କ ପାଇଁ ଏଣ୍ଟରଟେନମେଣ୍ଟ ପାଇଁ ନୂଆ ମ୍ୟୁଜିକ୍ ଷ୍ଟୋରି ଭିଡ଼ିଓ ରାନୀ ସିଂ ଅଫିସିଆଲରେ ଅପଲୋଡ଼ କରାହେଇଛି। ଆଉ ତା ଲିଙ୍କ୍ ମୁଁ ଭିଡ଼ିଓ ଡିସ୍କ୍ରିପସନ୍ରେ ଦେଇଦେଇଛି, ଆଉ ଆପଣମାନେ ଦେଖିବେ ଆଉ ଏନ୍ଜୟ କରିବେ। ଆଉ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ ଯଦି ଭଲ ଲାଗିବ ଆପଣମାନଙ୍କୁ। ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖେଇବି, ଆଉ ଚାଲନ୍ତୁ ଦେଖିବା। ଆଜି ଆମ ଘର ପାଖରେ ପୁରା ଛତୁ ହେଇଛି, ପୁରା ମେଞ୍ଚେ। ଆରେ ବାପରେ, କହିହେବନି, ଏତେ ଜୋର ଛତୁ। ଚାଲନ୍ତୁ ଦେଖିବା କେତେ ଜୋର ଛତୁ ହେଇଛି, କେଉଁଠି ହେଇଛି। ଆଉ ଏଇପଟେ ଆମର ଛତୁ ହେଇଛି। ଏଇଠି ଆଗରୁ ଏଇ ସାଇଡ଼୍ରେ ହୁଏ, ଆଉ ଆଜି ଏଇ ସାଇଡ଼୍ରେ ହେଇଛି ଛତୁ। ଆଜି ଛତୁ କଷା ହବ ବର୍ଷା ପାଗରେ। ଆଉ ଦେଖନ୍ତୁ, ବର୍ଷା ହେଇଥିଲା। ଆଉ ଚାଲନ୍ତୁ ତମକୁ ଆମ ଘର ଆଗଟା ଦେଖେଇ ଦେଉଛି, କେତେ ଜୋରରେ ପାଣି ହେଇଥିଲା। ଶୁଖିଗଲାନି ଏବେ, ହେଲେ ବି ବହୁତ ପାଣି ଅଛି। ଆଉ ଦେଖିବା ଚାଲନ୍ତୁ। ହେଇ ହେଇ ପାଣି ପୁରା ମାନେ କ'ଣ, ସେଇ ଗୋଟେ ପିଣ୍ଡା ବୁଡ଼ି ଯାଇଥିଲା, ସେଇ ବୁଡ଼ି ଯାଇଥିଲା। ତ ଦେଖନ୍ତୁ, ସବୁଆଡ଼େ ତ ଓଦା ହେଇଛି, ଆଉ ଜାଣିପାରୁଥିବେ ଦେଖିକି। ଆଉ ଏତେ ଜୋର ବର୍ଷା।
ରାନୀ, କ'ଣ କରୁଛୁ?
ଛତୁ।
ଛତୁ ଏତେ ହେଇଛି ନା ଲୋ? ଦେ ତୁ।
ଛତୁ।
ହୁଁ।
ଆଉ କୋଉଠି କି?
ଏ ଦେଖ।
ଆଉ ତ ମତେ ଦେଖାଯାଉନି କୋଉଠି।
ନାଇଁ, ବୋଧେ ସେତିକି ଥିଲା।
ସେତିକି।
ହଁ।
ମା, ସେଇଠି ବି ଉଠିଛି। କାଇଁ, ଗୋଟେ ଗୋଟେ ହିଁ ପାଇଲ?
ଗୋଟେ ପାଇଲି।
ଓହୋ।
ଆଉ ବୋଧେ ହେଇନି।
ଆଉ ହେଇନି।
ଘର ଭିତରେ ଆଉ ତ ଗଲା ବର୍ଷ ଘର ଭିତରେ ହେଇଥିଲା।
ହଁ, ଘର ଭିତରେ ହୁଏ। ଏଇଆଡ଼େ ହେଇନଥିବ, ଏଇଆଡ଼େ।
ନା, ହେଇନି ତ।
ହଉ।
ଆଉ ତ ଅଳିଆ କରିକି ନହେଲେ ଏତେ ହେଇନି।
ଏବେ ଆମେ ଆସିଛୁ ଛତୁ ଗୋଟେକୁ, ଆଉ ଛତୁ ପାଉଛୁ କି ନାହିଁ ଦେଖିବା। ସବୁ ବର୍ଷ ତ ଏଇଠି ହୁଏ, ଆମେ ନଉ। ଏ ବର୍ଷ ଦେଖିବା ହେଇଛି ନା ନାହିଁ। ଆଉ ହେଇଥିବ ଯଦି ନେବା। ଆମେ ଆସିକି ନଉ ସବୁ ବର୍ଷ ଏଇଠି। ଏବେ ଛତୁ ଧୁଆ ଚାଲିଛି, ଆଉ ମାଉସୀ ତାଙ୍କର କଢ଼େଇ ବସେଇ ସାରିଲେନି। ମୋର ଧୁଆ ନ ସରୁଣୁ ମାଉସୀ ତାଙ୍କର କଢ଼େଇ ବସେଇକି ପୁରା ରେଡ଼ି ନା ମାଉସୀ?
ହଁ।
ଆଳୁ ମିଶେଇବା ମାଉସୀ, ଆଳୁ ଟିକେ ମିଶେଇବା ଆଉ ଛତୁ।
ଏ ରାନୀ, କ'ଣ କରୁଛୁ ଲୋ? କ'ଣ କରୁଛୁ?
ଛତୁ ବା କାଟୁଛି।
ଓହୋ। କ'ଣ ଆଳୁ ସହିତ ନା କୋଉଟା ସହିତ ମିଶେଇବ?
ଆମେ ମିଶେଇବୁ ତ ତରକାରୀ, ତମେ ଖାଇବ ଆଉ ନା?
ହଉ, ଠିକ୍ ଅଛି, ଶୀଘ୍ର ରୋଷେଇ କର, ମୋତେ ଭୋକ ଲାଗିଲାଣି।
ନା, ଆଜି ପୁରା କଷା କଷି କରିକି ମାଉସୀ ରୋଷେଇ କରୁଛନ୍ତି, ମାନେ ବଢ଼ିଆ ବାସ୍ନା ଆସୁଛି, ବଢ଼ିଆ ଟେଷ୍ଟି ବି ହବ ନା ମାଉସୀ? ଦିଦି, ରୁଟି ପୋଡ଼ିଦେଲ ଯେ। ରୁଟି ପୋଡ଼ା ରୁଟି ଦିଦି କରିଛନ୍ତି।
ରାନୀ ଖାଇବ ପୋଡ଼ା ରୁଟି?
ମୁଁ ଖାଇବି, ମୋ ପାଇଁ କରାହେଇଛି।
ତମ ପାଇଁ ତ ହେଇଛି।
ମୋ ପାଇଁ।
ଆଉ ଏତେ କଷ୍ଟରେ ବସିକି ଚୁଲି ପାଖରେ କରୁଛି, ଖାଇବନି?
ପୋଡ଼ା ରୁଟି। ଏବେ ଆମର ଏଇଠି ସୁଟିଂ ଚାଲୁଛି, ଦେଖନ୍ତୁ। ଆଉ ବାବୁ ଏପଟେ ଆମର କ୍ୟାମେରାମ୍ୟାନ୍ ଅଛି, ଦିଦି ଅଛନ୍ତି, ଆଉ ସମସ୍ତେ ଅଛନ୍ତି, ଆଉ ଦେଖିବାକୁ ଛୁଆମାନେ ବି ଆସିଛନ୍ତି। ତିନି ତିନିଟା କ୍ୟାମେରାମ୍ୟାନ୍। ଦୌଡ଼ି ଦୌଡ଼ିକି ଆସ।
ଟିକେ ଧୀରେ ଧୀରେ ଆସିବ।
ଧୀରେ ଧୀରେ।
ଧୀରେ।
ଏ ସେପଟେ ବାଣ ଫୁଟେଇଲେ। ଦିଦିଙ୍କୁ ସମସ୍ତେ ନୂଆ ବୋହୂ ନୂଆ ବୋହୂ କହିକି ଚିଡ଼ଉଛନ୍ତି, କାହିଁକି ନା ସେ ମୁଣ୍ଡରେ ଓଢ଼ଣା ମାନେ ଶାଢ଼ୀଟା ଦେଇଥିଲେ କାନି।
ସେଇଠି ମୁଁ ଓଢ଼ଣା କାଢ଼ିଦେଲି, ଏବେ ଏଇଠି ଦେଇଦେଲା, ଲାଜ ଲାଗୁଛି।
ସମସ୍ତେ ଲାଜ ଲାଗୁଛି, ନୂଆ ବୋହୂ ଦେଖି ଦଉଛନ୍ତି ସବୁ। ନା ଦିଦି?
ଗୋଟେ ନୂଆ ନେଇକି ଆସିଛନ୍ତି।
ହଁ।
ତାଙ୍କ ସ୍ତ୍ରୀ।
ହଁ, ମୁଁ ବା ନେଇକି ଆସିଛି ଦିଦିଙ୍କୁ। କୁକୁରର ଟିକେ ପାଟି କରନା। ମୋ ପାଇଁ ଭୁକୁଛି। ବର୍ଷାଟା ଆମର ସେଇ ସାଇଡରୁ ଆସୁଛି, ସ ମାନେ ପାହାଡ଼ରୁ ପାଣି ଗଳିଲା ବେଳେ ଯେମିତି ଶୁଗାଯାଏ ନା, ସେମିତି ଶୁଗା ହେଇକି ଆସୁଛି। ଆଉ ଟିକେ ପରେ ଏଗୁଡ଼ା ପୁରା ପାଣିରେ ଫୁଲ ହେଇଯାଇଥିବ। ଆସିଲା ଆସିଲା ଆସିଲା, 1 2 3 ଷ୍ଟାର୍ଟ। ଅନ୍ଧାର ପୁରା ଘର ଗୁଡ଼ା ଆମର ପୁରା ଭୂତ କୋଠି। ଏଠି ଭୂତ ଆମର ଶୋଇଛି, ଏଇଠି ଆମ ଭୂତ ଶୋଇଛି। ଆଉ ଏପଟେ ବି ଅନ୍ଧାର ପୁରା। ଆଉ ସେପଟେ ଯିବା, ଏଇ ଘର ବି ପୁରା ଭୂତ କୋଠି ହେଇଯାଇଛି। ମାଉସୀ ଖାଉଛନ୍ତି, ମାଉସୀ ଭୂତ ବାହାରିବ। ମା, ସେଇଆଡ଼େ ବି ପାଣି ଗଳୁଛି, ଆଉ ସେପଟେ ବି ପାଣି। ଏଇଠି ବି ମୋର ପାଣି, ମୁଁ ରେନିକୋଟ ମୋର ଇଏ କରିଦେଇଛି, ହେଇ ପାଣି ହେଇ ପଡୁଛି କେତେ ଜୋରରେ। ହେଇ ଏଇଠି ଆମର କଣା ହେଇଯାଇଛି, କୋଉଠି କଣ ହେଇ ଏଇଠି କଣା ହେଇଯାଇଛି, ପାଣି ଗଳୁଛି। ଆଉ କୋଉଠୁ ଗଳୁଛି ମା? ତମ ଘରେ ପାଣି ଗଳୁନି? ଗଳୁନି? ଆମ ସେଇଠି ଗଳୁଛି। ଘର ଆମର ପାଣିରେ ଭାସି ଗଲାଣି। ଆଉ ଇଏ ବାବୁ ଏପଟେ ଆମର ଶୋଇଛି। ବାବୁ ଉଠୁ, ଘର ଓଦା ହେଇଯାଇଛି। ବାବୁ, ବାବୁ ଉଠୁ, ଶୋଇ। ଆଜି ଆମର ହେଇଥିଲା ମିଲମିକର ଆଳୁ ଝୋଳ, ଆଉ ତା ସହିତ ପୋଡ଼ସି ଘରୁ ଆମେ ଆଣିଥିଲୁ ମାଉସୀଙ୍କର ମୋର ଯାଇକି ତରକାରୀ କିଛି ଆଉ ଭାତ, ସେୟାକୁ ଆଜି ଆମେ ଖାଇବୁ।
ହୁଁ।
କଣ ହେଲା କାନରେ? କିଏ ପଶିଛି?
କଣଟା ପଶିଛି ମତେ ଲାଗୁଛି।
ବାବୁ ଦେଖିପାରୁଛୁ କିଏ ପଶିଛି? ଦେଖାଯାଉନି?
ଦେଖାଯାଉନି।
ମୁଁ ଥରେ ଦେଖିବି ଦେ।
ପୁରା ସଫା
ହୁଁ, ସଫା।
କେମିତି ଲାଗୁଛି, କଣ ଗୋଟେ ପଶିଛି।
ନାଇଁ।
ମୋର ମୁଣ୍ଡଟା ପହଞ୍ଚିଲେ।
ବାଙ୍ଗ।
ᱩᱝᱜᱩᱭᱩᱜ ᱠᱚ।
ଦେ ବାବୁ, ଏ ଫୋପାଡ଼ି ଦେଲା। ହଇ, କଣ ଓଦା ହଉଛୁ? ହାଁ, ହେ ପାଣି କାଇଁ ଛାଟୁଛୁ? ଭାରି ଚାଲାକ। ଏଇଠୁ ପଛଆଡ଼େ ହାତ ଧୋଇ ଦେଇକି ଦେଇ ଦେଇକି ପିଠିରେ ପଳେଇଲା। ବାବା, ତମ ଇଏରେ ପୋଛି।
ବର୍ତ୍ତମାନ ମାଉସୀ ସହିତ ଲାଗିବ।
ହଁ, ଏବେ ଗଲା ବାବୁ ମାଉସୀଙ୍କ ସହିତ ଲାଗିବାକୁ। ଏଇଠି ତାକୁ ପାଟି କଲା ନା, ସେ ପଳେଇଲା। ସେଇଠି ଯାଇ ମାଉସୀଙ୍କୁ ହଇରାଣ କରିବ। ମା ଏବେ ଯାଉଛନ୍ତି ଦୋକାନକୁ। ମା ଗୋଟେ ନୂଆ ଜିନିଷ କ'ଣ ଆଣିବେ, ଆଉ ମା ଆସି ସାରିଲା ପରେ ଦେଖିବା କ'ଣ ଆଣୁଛନ୍ତି।
ଯାଉଛି ମାଆଙ୍କ ସହିତ ଦୋକାନ। ବାପା ମୋତେ ପଠେଇଲେ, କହିଲେ ଯେ ସାମ୍ପୁ ନେଇକି ଆସିବୁ। ଆଉ ମୁଁ ଯାଉଛି ମାଆଙ୍କ ସହିତ ସାମ୍ପୁ ଆଣିବାକୁ। କିନ୍ତୁ ଜିନିଷପତ୍ର କିଣାକିଣି ସରିଗଲା, ବାସନ ମଜା ସାବୁନ, ସର୍ଫ ଆଉ ସାମ୍ପୁ ସବୁକିଛି ନିଆହେଲା। ଆଉ ତା ସହିତ ହଜମୋଲା ନା ଶାନ୍ତମୋଲା ସେଇଟା ଗୋଟେ ନିଆହେଇଛି ବାବୁ ପାଇଁ ଆଉ ମୋ ପାଇଁ ବି। ଆମେ ସେ ଗୋଟେକୁ ଦୁଇ ଜଣ ବାଣ୍ଟିକି ଖାଇବୁ। ଆଉ ଚାଲନ୍ତୁ ଶୀଘ୍ର ଶୀଘ୍ର ଘରକୁ ପଳାଇ। ଜୋର ମାନେ ଟାଣ ଖରା ହେଉଛି ନା ମା, ଆଖି କ'ଣ ହେଇଯାଉଛି, ଅନେଇ ହେଉନି। ମୋତେ ଟିକେ ଚକୋଲେଟ୍ଟା ଦିଅନି, ନହେଲେ ମୋ ଭାଗରେ ପଡ଼ି ନପାରେ।
କଣ ବଟିକା ଯେମିତି ସେମିତି।
ହଁ, ବଟିକା ମୁଁ ଏବେ ଖାଇଦେବି ଦୁଇ ତିନିଟା, ନହେଲେ ମୋ ଭାଗରେ ପଡ଼ିବନି। ଘରକୁ ନେଇ ସାରିଲା ପରେ ବାବୁ ସବୁ ଖାଇଦେବ। ଆମର ଅଳ୍ପ ଅଳ୍ପ ବର୍ଷା ଛାଡ଼ିକି ମାଉସୀ ଏବେ ବାସନ ମାଜୁଛନ୍ତି। ଆଉ ତାପରେ ରୋଷେଇ ହେବ, ଭାତ, ତରକାରୀ ଆଉ ଖଟା କ୍ଷୀରି ବୋଧେ ହେବ ନା ମାଉସୀ? ହବ ତ ପକ୍କା? ଭିଡ଼ିଓଟିକୁ ଫୁଲ୍ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।